କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର ଷଟତ୍ରିଂଶତ ବାର୍ଷିକୋତ୍ସବ ମହାଆଡ଼ମ୍ବର ହେଇଯାଇଛି। ଏଥିରେ ମୁଖିଆ କୁହ୍ନୁଆ ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ତିସାରୀ, ସମ୍ମାନିତ କୁହ୍ନୁଆ ମାନନୀୟ ଶ୍ରୀଯୁକ୍ତ ଥବିର ବାଗ, ମୁଖିଆ ବକ୍ତା ସୁଶ୍ରୀ ସୁନୀତି ମୁଣ୍ଡ, ସଭାପତି ମାନନୀୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମୁଣ୍ଡ ମୁଖିଆ କୁହ୍ନୁଆ ହିସାବେ ଉପସ୍ଥାପିତ କରିଥିଲେ। ସଞ୍ଜୟ ସାଂସ୍କୃତିକ କାର୍ଯ୍ୟକ୍ରମନେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ନାଚ ଭିଲ୍ କରିଥିଲେ। ଖେଲକୁଦନେ ଉନ୍ନୟନ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଏଥିରେ ଅଭିଭାବକ ଅଭିଭାବିକା ଆରୁ ଜନସାଧାରଣ ମହଜୁଦ ରହିକରି ଆନନ୍ଦ ନେଇଥିଲେ। କଳାହାଣ୍ଡିନୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।